ବାହାଘରର 8 ବର୍ଷ ପରେ ସ୍ୱାମୀ ଜାଣିବାକୁ ପାଇଲା ଯେ 8 ବର୍ଷ ପୂର୍ବରୁ ତା ସ୍ତ୍ରୀ ସହିତ ବଳାତ୍କାର ହେଇଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଏବେ ତାଙ୍କର ଗୋଟେ ସୁନ୍ଦର ସନ୍ତାନ ଅଛି। ଆଉ ଭଗବାନ ତାକୁ ବହୁତ ଅଳ୍ପ ବୟସରୁ ଅନେକ ବୁଦ୍ଧି ଦେଇଛନ୍ତି, ଅନେକ କିଛି ସେ ଶିଖି ସାରିଲାଣି। ଭଗବାନ ତାକୁ ଏମିତି ତିଆରି କରିଛନ୍ତି। ରିଲେସନସିପ୍ର 8 ବର୍ଷ ପରେ ପୁଅଟି ଝିଅ ବିଷୟରେ ତାଙ୍କ ଘରେ କହିଦେଇଥିଲା। ଝିଅଟି କହୁଥିଲା କି ପୁଅ ବିଷୟରେ ସେ ବି ତାଙ୍କ ଘରେ କହିଦେଇଛି। ହଠାତ୍ ଦିନେ ଝିଅଟି ଆସି କହିଲା କି 2 ଦିନ ପୂର୍ବରୁ ତାଙ୍କ ଘର ଲୋକ ତାର ବାହାଘର ଆଉ କେଉଁଠି ଠିକ୍ କରିଦେଇଛନ୍ତି। ଏମିତିକି 5 ଜଣଙ୍କ ସାମ୍ନାରେ ସେ ଝିଅ ସେ ପୁଅକୁ ଚିହ୍ନି ନାହିଁ ବୋଲି ବି କହିଦେଲା। ରିଲେସନସିପ୍ର 7 ବର୍ଷ ପରେ ଯେତେବେଳେ ବାହାଘର କଥା ଉଠିଲା, ପୁଅଟି କହିଲା କି ଜାତି ପାଇଁ ଆମ ଘରେ ରାଜି ହେଉନାହାନ୍ତି। ପୁଅ ଜନ୍ମ ହେବାର ଗୋଟେ ବର୍ଷ ପରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ିଦେଲା। ଏବେ ମା ପୁଅ 2 ଜଣ ଯାକକୁ ଆପଣେଇବା ପାଇଁ ଗୋଟେ ଯୁବକ ବାହାରିଛି, କିନ୍ତୁ ଏ ଦୁନିଆ ତାର ନିନ୍ଦା କରୁଛି। ବାହା ହେବାର ଗୋଟେ ବର୍ଷ ପରେ ସ୍ୱାମୀ ମରିଗଲା। ଅଳ୍ପ ବୟସରେ ଝିଅଟି ବିଧବା ହେଇଗଲା। ଆଖିରେ ତାର ଅନେକ ସ୍ୱପ୍ନ, ତାର ସେଇ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଯୁବକ ଅଣ୍ଟା ଭିଡ଼ିଛି, କିନ୍ତୁ ଆମର ଏ ସମାଜ ତାକୁ ଗ୍ରହଣ କରିପାରୁନି। ଏମିତି ଅନେକ ଲୋକଙ୍କର ଅନେକ ସମସ୍ୟା ଅଛି, ଅନେକ ପ୍ରଶ୍ନ ଅଛି। ଆମେ କିନ୍ତୁ ଏବେ ପ୍ରଥମ ସମସ୍ୟାକୁ ଦେଖିବା। ବାହାଘରର 8 ବର୍ଷ ପରେ ସ୍ୱାମୀ ଜାଣିଲା ଯେ 8 ବର୍ଷ ପୂର୍ବରୁ ସ୍ତ୍ରୀ ସହିତ ହେଇଥିଲା ବଳାତ୍କାର। ଏବେ କେସ୍ 1, ଏଇଟା ଥିଲା ଏକ୍ଜାମ୍ର ଲାଷ୍ଟ ଆଟେମ୍ପ୍ଟ। ରାତି ପାଇଲେ ଏକ୍ଜାମ୍, ମୋବାଇଲ ସୁଇଚ୍ ଅଫ୍ ଥିଲା। ଆରାମସେ ଦିନ ସାରା ପଢ଼ିଲା, ରାତି ସାରା ପଢ଼ିଲା, ସକାଳୁ ଯାଇକି ଏକ୍ଜାମ୍ ଦେଲା। ଏକ୍ଜାମ୍ ଦେଇ ସାରିଲା ପରେ ଯେତେବେଳେ ମୋବାଇଲ ସୁଇଚ୍ ଅନ୍ କଲା, ଖବର ପାଇଲା କି ଗତକାଲି ସନ୍ଧ୍ୟା 6ଟାରୁ ହିଁ ତା ବାପା ଏକ୍ସପାୟାର କରିଯାଇଛନ୍ତି। କଥାଟି ଶୁଣି ପିଲାଟିକୁ ବହୁତ ଦୁଃଖ ଲାଗିଲା। ସାଙ୍ଗେ ସାଙ୍ଗେ ଗାଁକୁ ବାହାରିଲା। ତା ବାପାର ମଲା ମୁହଁ ବି ସେ ଦେଖିପାରିଲା ନାହିଁ। ବହୁତ ଦୁଃଖ ଲାଗିଲା ତାକୁ। କିଛି ଦିନ ପରେ ଏକ୍ଜାମ୍ର ରେଜଲ୍ଟ ଆସିଲା, ପାସ୍ କରିଛି। ତାପରେ ସେଇ ବିଧବା ମାଆର ଓ 3 ଭଉଣୀର ସେ ହେଲା ସାହାରା। ପରିବାର ହସ ଖୁସିରେ ଚାଲିଲା। କେସ୍ 2, ଏଟା ବି ଥିଲା ଏକ୍ଜାମ୍ର ଲାଷ୍ଟ ଆଟେମ୍ପ୍ଟ। ରାତି ପାଇଲେ ଏକ୍ଜାମ୍, ସନ୍ଧ୍ୟା 6ଟାରେ ଖବର ଆସିଲା କି ବାପାଙ୍କର ଡେଥ୍ ହେଇଯାଇଛି। ପିଲାର ମୁଣ୍ଡ କାମ କଲା ନାହିଁ, କାହିଁକିନା ସକାଳେ ଏକ୍ଜାମ୍ ଅଛି, ଗାଁ ବହୁତ ଦୂରରେ, ଯାଇକି ଆସି ବି ପାରିବ ନାହିଁ। ତେଣୁ ଛାତିକୁ ପଥର କରି ବହୁତ ଟେନସନ୍ ଭିତରେ ଏକ୍ଜାମ୍ ଲେଖିଲା। ଏକ୍ଜାମ୍ ଲେଖି ସାରିଲା ପରେ ସିଧା ଯାଇ ଘରେ ପହଞ୍ଚିଲା। ସେତେବେଳକୁ ବାପାଙ୍କର ଶବ ସତ୍କାର ବି ସରିଥିଲା। ବାପାଙ୍କର ମଲା ମୁହଁ ବି ଦେଖିପାରିଲା ନାହିଁ। ଏବେ ବିଧବା ମାଆର ଦାୟିତ୍ୱ ଆଉ 3 ଭଉଣୀର ଦାୟିତ୍ୱ ତା କାନ୍ଧରେ। ମାସ ପରେ ଏକ୍ଜାମ୍ର ରେଜଲ୍ଟ ଆସିଲା, ଏକ୍ଜାମ୍ରେ ଫେଲ୍। କେସ୍ ନମ୍ବର 3, ସେମ୍ ସିଚୁଏସନ୍। ରାତି ପାହିଲେ ଏକ୍ଜାମ୍, ସନ୍ଧ୍ୟା 6ଟାରେ ଖବର ଆସିଲା ବାପାଙ୍କର ଡେଥ୍ ହେଇଯାଇଛି। ପିଲାଟି ଛାତିକୁ ପଥର କରି ପିସଫୁଲି ଯାହା ହେଇଛି ହେଇଯାଇଛି, ଏବେ ମୋତେ କେବଳ ଏକ୍ଜାମ୍ରେ ହିଁ ଫୋକସ୍ କରିବାର ଅଛି ଭାବିକି ଏକ୍ଜାମ୍ ଲେଖିଲା। ଏକ୍ଜାମ୍ ସରିଲା ପରେ ଗାଁକୁ ଗଲା। ବାପାଙ୍କର ଶବ ସତ୍କାର ସରିଥିଲା, ମଲା ମୁହଁ ବି ଦେଖିପାରିଲା ନାହିଁ। ମାସେ ପରେ ଏକ୍ଜାମ୍ର ରେଜଲ୍ଟ ଆସିଲା, ପାସ୍ କରିଛି। ତାପରେ ବିଧବା ମାଆର ଆଉ 3 ଭଉଣୀର ସେ ହେଲା ସାହାରା। ପରିବାର ତାର ପୁଣି ହସ ଖୁସିରେ ଚାଲିଲା। ଏଇ 3 କେସ୍ରେ ଯଦି ଆମେ ଦେଖିବା, କେବଳ ଇନଫର୍ମେସନ୍ର ଖେଳ, ସୂଚନାର ଖେଳ। Right information in right time, right information in wrong time, right information in wrong time, but the situation handle very carefully, very hopefully, very patientfully. ଯେଉଁଟାକି ଫାର୍ଷ୍ଟ କେସ୍ରେ ବି ହେଇଛି, କେବଳ ଇନଫର୍ମେସନ୍ର ଖେଳ। 8 ବର୍ଷ ପୂର୍ବରୁ ଅଲରେଡ଼ି ରେପ୍ ହେଇସାରିଥିଲା, କିନ୍ତୁ ସେ ସୂଚନା ତା ସ୍ୱାମୀ ପାଖରେ ନଥିଲା, ତେଣୁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏବେ 8 ବର୍ଷ ପରେ ସେ ଯେତେବେଳେ ଜାଣିଲା ସ୍ତ୍ରୀ ସହିତ ରେପ୍ ହେଇସାରିଛି, ପୂର୍ବରୁ ଯେଉଁ ରେପ୍ ହେଇସାରିଛି ସେଥିରେ କିଛି ପରିବର୍ତ୍ତନ ଆମେ କରିପାରିବା ନାହିଁ, ଫିର୍ ବି ମନ ମାନୁନାହିଁ, କେବଳ ଗୋଟେ ଇନଫର୍ମେସନ୍ ପାଇଁ। ଆମ ଭିତରେ ଯେତିକି ବି ଥିଙ୍କିଂ ଆସୁଛି ନା, କେବଳ ଇନଫର୍ମେସନ୍ ପାଇଁ, ଏକ୍ସଟ୍ରା ସୂଚନା, ଏକ୍ସଟ୍ରା ଇନଫର୍ମେସନ୍ ଯାହା ବି ଆମକୁ ମିଳୁଛି, ଆମ ଭିତରେ ସବୁ ଏପଟ ସେପଟ କରିଦେଉଛି। ତ ଏଭଳିଆ ସିଚୁଏସନ୍ରେ ତା ସ୍ୱାମୀ ବର୍ତ୍ତମାନ କ'ଣ କ'ଣ କରିପାରିବ? ପ୍ରଥମରେ ଯେଉଁମାନେ ବଳାତ୍କାରୀ ତାଙ୍କ ବିଷୟରେ ଜାଣିସାରିଲା ପରେ ତାଙ୍କୁ ଯାଇ ମର୍ଡ଼ର କରିଦେବ, ମର୍ଡ଼ର କରିକି ଜେଲ୍ ଯିବ। ଏପଟେ ସ୍ତ୍ରୀ ଆଉ ପିଲାର ଭବିଷ୍ୟତ ଅନ୍ଧାର, ତାର ବି ଭବିଷ୍ୟତ ଅନ୍ଧାର। ସେକେଣ୍ଡରେ ତାର ସ୍ତ୍ରୀକୁ ଡିଭୋର୍ସ ଦେଇଦେବା, ପିଲାର ଭବିଷ୍ୟତ ଅନ୍ଧାର, ତା ସ୍ତ୍ରୀର ଭବିଷ୍ୟତ ଅନ୍ଧାର, ତା ପରିବାରଟା ବି ନଷ୍ଟ ହେଇଗଲା। ଥାର୍ଡ଼ରେ କ'ଣ କରିପାରିବ ନା, ସବୁ ଜିନିଷକୁ ଧ୍ୟାନ ସେ ଅନୁଧ୍ୟାନ କରିବ, ବୁଝିବାକୁ ଚେଷ୍ଟା କରିବ ଯେ ଯାହା ହେଇସାରିଛି ମୁଁ ତାକୁ ପରିବର୍ତ୍ତନ କରିପାରିବି ନାହିଁ, ତାକୁ ଗ୍ରହଣ କରିନେବ। ଆଉ ଆଗରୁ ଯେମିତି ଚଳୁଥିଲା ତାର ସଂସାର ପୁଣି ହସ ଖୁସିରେ ଚଳିବେ। ଏ ତିନିଟା ଏବେ ଆପଣ ହିଁ ବିଚାର କରନ୍ତୁ ଯେ ଆପଣ କ'ଣ କରିବେ ଏଭଳି ସିଚୁଏସନ୍। ତେଣୁ ପ୍ରକୃତରେ ଆମ ଜୀବନରେ ଯେତିକି ବି ସମସ୍ୟା ହେଉଛି ନା, ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ୟା wrong information, valueless information and right information in wrong time ଯୋଗୁଁ ହେଇଥାଏ। ତେଣୁ ଆମେ ଯେତେବେଳେ ବି କିଛି ଇନଫର୍ମେସନ୍ ରିସିଭ୍ କରୁଛେ ନା, ବହୁତ କେୟାରଫୁଲି ରିସିଭ୍ କରିବା ଦରକାର। କାହିଁକିନା ଗୋଟେ ଭୁଲ ଇନଫର୍ମେସନ୍, ଗୋଟେ ଭୁଲ ସୂଚନା ଗୋଟେ ସମ୍ପୂର୍ଣ୍ଣ ପରିବାରକୁ ନଷ୍ଟ କରିଦେଇପାରେ, ଗୋଟେ ବହୁତ ଦିନର ପୁରୁଣା ରିଲେସନସିପ୍କୁ ଭାଙ୍ଗି ଦେଇପାରେ, ଗୋଟେ ଗ୍ରୋଇଂ କରୁଥିବା ବିଜନେସ୍କୁ ବି ବୁଡ଼େଇ ଦେଇପାରେ। ତେଣୁ ଆମେ ଯେତେବେଳେ ବି କିଛି ଇନଫର୍ମେସନ୍ ରିସିଭ୍ କରୁଛେ, ଆମକୁ କେହି କିଛି କହୁଛି, ଗୋଟେ ଫିଲ୍ଟର ସିଷ୍ଟମ୍ ଅଛି, ତାକୁ ଯଦି ଆମେ ୟୁଜ୍ କରିବା ବହୁତ ଲାଭ ହେବ। କେମିତି ନା, ଯିଏ ବି ଆସିକି ଆମକୁ କହୁଛି କି ତୋତେ ଗୋଟେ କଥା କହିବାର ଅଛି, ତାକୁ ପଚାରନ୍ତୁ କି ମୋ ବିଷୟରେ କହିବୁ ନା ଆଉ କାହା ବିଷୟରେ କହିବୁ? 80% କେସ୍ରେ ଉତ୍ତର ଆସିବ କି ନା ଆଉ ଜଣଙ୍କ ବିଷୟରେ। ତାପରେ ତାକୁ ପଚାରନ୍ତୁ, ଆଚ୍ଛା ଆଉ ଜଣଙ୍କ ବିଷୟରେ ଯେଉଁ କହିବୁ ସେ ମୋ ବିଷୟରେ ଭଲ କହୁଥିଲା କି ଖରାପ କହୁଥିଲା? 80% କେସ୍ରେ ଉତ୍ତର ଆସିବ ନା ଖରାପ କହୁଥିଲା। ନେକ୍ସଟ ପୁଣି ତାକୁ ପଚାରନ୍ତୁ, ଆଚ୍ଛା ସିଏ ମୋ ବିଷୟରେ ଯାହା କହୁଥିଲା ତାକୁ ଶୁଣିଲା ପରେ ମୋର କିଛି ଲାଭ ହେବ ନା କ୍ଷତି ହେବ? 80% କେସ୍ରେ ଉତ୍ତର ଆସିବ ନା କ୍ଷତି ହେବ। ତେବେ ତାକୁ କୁହନ୍ତୁ ଥାଉ, ତାହେଲେ କିଛି କହିବା ଦରକାର ନାହିଁ। କାହିଁକିନା ମଣିଷକୁ ସବୁବେଳେ ନା ଅନ୍ୟର ନିନ୍ଦା ଶୁଣିବାକୁ ବହୁତ ଭଲ ଲାଗେ। ଅନ୍ୟର ନିନ୍ଦାରୁ ଯେଉଁ ରସ ମିଳେ ନା, ସେ ତାକୁ ବହୁତ ପ୍ୟାର ସେ ଆସ୍ୱାଦନ କରେ। ଯଦି କାହା ବିଷୟରେ କିଛି ଭଲ କୁହାଯାଉଛି ନା, ତାକୁ ଶୁଣିବା ପାଇଁ ଲୋକଙ୍କ ପାଖରେ ଟାଇମ୍ ନଥାଏ, ପେସେନ୍ସ ନଥାଏ। କିନ୍ତୁ କାହାର ଯଦି ନିନ୍ଦା ହେଉଛି, କାହାର ନିନ୍ଦା କରାଯାଉଛି, ଲୋକଙ୍କ ପାଖରେ ଟାଇମ୍ ହିଁ ଟାଇମ୍। ହଁ, ଏମିତି କଲା, ସେମିତି କଲା, ମୁଁ ବା ଜାଣିଥିଲି ଏମିତି କଲା ବୋଲି, ମୁଁ ତାକୁ ପୁରା ଅନେକ ଦିନ ଆଗରୁ, କାହାକୁ ସିନା କିଛି କହୁନଥିଲି, ମୁଁ ତାକୁ ବହୁତ ଦିନ ଆଗରୁ ଜାଣିଛି, ଦିନେ ନା ଦିନେ ଏମିତି କରିବ ବୋଲି ମୁଁ ଜାଣିଥିଲି। କିନ୍ତୁ ଯେଉଁଠି କିଛି ଭଲ ଆଲୋଚନା ହେଉଥିବ ସେଠି କାହାକୁ ପାଇବେନି। ତେଣୁ ଆପଣମାନେ ବି ସାବଧାନ ହେଇଯାଆନ୍ତୁ, କେଉଁ ଇନଫର୍ମେସନ୍ ରିସିଭ୍ କରିବେ, କେଉଁ ଇନଫର୍ମେସନ୍ ରିସିଭ୍ କରିବେ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ। ପରବର୍ତ୍ତୀ ସମସ୍ୟା ପରବର୍ତ୍ତୀ ଭିଡ଼ିଓରେ ସମାଧାନର ବାଟ ନେଇକି ଆସିବା।